ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ି ଝୋଳ ରେସିପି ବନାଇକି ଦେଖେଇବି। ପ୍ରଥମେ କ'ଣ କଲି ନା, ମୁଁ ଚିଙ୍ଗୁଡ଼ିକୁ ଭଲସେ ଧୋଇ ନେଲି। ଏଥିରେ କିଛି ଲୁଣ ହଳଦୀ ଗୋଳେଇ ନେଲି। ତାପରେ କିଛି ତେଲ ଦେଇନେଲି। ଏଠି ମୁଁ ଭଲସେ ଚିଙ୍ଗୁଡ଼ିକି ଭାଜି ନେଲି। ତାପରେ କିଛି ତେଲ ଦେଇନେଲି, ସେଥିରେ ମୁଁ କିଛି ଆଳୁକୁ ବି ଭଲସେ ଭାଜି ନେଲି। ତାପରେ ସେଠି କ'ଣ କିଛି ତେଲ ଦେଇନେଲି, କିଛି ପିଆଜକୁ କାଟିକି ଦେଇନେଲି, ସେଥିରେ ମୁଁ କିଛି ଟମାଟରକୁ ଦେଇନେଲି। ତାପରେ ମୁଁ ଗ୍ରାଇଣ୍ଡ କରି ରଖିଥିବା କିଛି ମସଲାକୁ ଦେଇନେଲି। ମସଲା ଭଲସେ କଷି ହେଲା ପରେ ସେଠି ମୁଁ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିନେଲି। ମସଲା ଭଲସେ କଷି ହେଇସାରିଲା ପରେ ତାପରେ ମୁଁ ଭାଜି ରଖିଥିବା ଆଳୁକୁ ମୁଁ ସେଠି ଆଡ଼୍ କରିନେଲି। ତାପରେ ମୁଁ କ'ଣ କଲି ନା, ସେଠି ତାକୁ ଭଲସେ ଏପଟ ସେପଟ କରି ଗୋଳେଇ ନେଲି। ତାପରେ ମସଲା ଯେତେବେଳେ ଭଲସେ କଷି ହେଇ ଆସିଲା, ସେଥିରେ ମୁଁ କିଛି ପାଣି ଦେଇନେଲି। ପାଣିଟା ଯେତେବେଳେ ମୋର ଟକମକ ହେଇ ଫୁଟି ଆସିଲା, ସେତେବେଳେ ମୁଁ କ'ଣ କଲି ନା, ସେଥିରେ ମୁଁ ରଖିଥିବା ଚିଙ୍ଗୁଡ଼ିକି ଦେଇନେଲି। ଚିଙ୍ଗୁଡ଼ିକି ମୁଁ 5 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଆମର ଚିଙ୍ଗୁଡ଼ି ଝୋଳ ଭଲସେ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ।